ଆଡ଼ଭାନ୍ସ ବୁକିଂରେ ପୁଷ୍ପାର ରେକର୍ଡ ଭାଙ୍ଗିଲା ଆଦିପୁରୁଷ। ପ୍ରଥମ ଦିନରେ ଉଠିଗଲା ଖର୍ଚ୍ଚ ହୋଇଥିବା ଟଙ୍କା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜୀବନୀ ଉପରେ ଆଧାରିତ ପୌରାଣିକ କାହାଣୀ ଆଦିପୁରୁଷ ଜୁନ୍ 16 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମଟିର ପୋଷ୍ଟରକୁ ନେଇ ଟ୍ରେଲର ପର୍ଯ୍ୟନ୍ତ ସବୁକୁ ନେଇ ଟ୍ରୋଲ୍ କରାଯାଉଥିଲା, କିନ୍ତୁ ରୋଜଗାର କ୍ଷେତ୍ରରେ ଏହା ପୁଷ୍ପାକୁ ବି ପଛରେ ପକାଇଛି। ଫିଲ୍ମଟି ଆଗକୁ ରିଲିଜ୍ ହେବାକୁ ଥିବା ବେଳେ ଏହାର ଅଗ୍ରିମ ବା ଆଡ଼ଭାନ୍ସ ବୁକିଂ ଆରମ୍ଭ ହୋଇଗଲାଣି। ପୁଷ୍ପା ଫିଲ୍ମ ପାଇଁ 24 ଘଣ୍ଟା ମଧ୍ୟରେ ଯେତିକି ଆଡ଼ଭାନ୍ସ ବୁକିଂ ହୋଇଥିଲା, ଆଦିପୁରୁଷ ସେ ତୁଳନାରେ ଯଥେଷ୍ଟ ଅଧିକ ଅଛି। ବକ୍ସ ଅଫିସ୍ ଅନୁସାରେ ଫିଲ୍ମଟି ଆଡ଼ଭାନ୍ସ ବୁକିଂର ପ୍ରଥମ ଦିନରେ 1.7 କୋଟି ଟଙ୍କା ଆୟ କରିଛି। ତେବେ ଆନୁଷ୍ଠାନିକ ଭାବେ ଏହା ଘୋଷଣା ହୋଇନଥିଲେ ବି ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ନିର୍ଦ୍ଦେଶକ ଓମ୍ ରାଉତଙ୍କ ରାମାୟଣ ଆଧାରିତ ପୌରାଣିକ ଚଳଚ୍ଚିତ୍ର ଆଦିପୁରୁଷ ଏବେ ଚର୍ଚ୍ଚାରେ ରହିଛି। ସୁପରଷ୍ଟାର ପ୍ରଭାସ, କୃତି ସାନନ ଏବଂ ସୈଫ ଅଲି ଖାନଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରର ମୁକ୍ତିଲାଭ ପାଇଁ ଦର୍ଶକ ଦିନ ଗଣୁଥିବା ବେଳେ ଏହା ଏବେ ପ୍ରେକ୍ଷାଳୟରେ ଧୁମ୍ ମଚାଉଛି। ଫିଲ୍ମର ରିଲିଜ୍ ତାରିଖ ଯେତିକି ପାଖେଇ ଆସୁଥିଲା, ଲୋକଙ୍କ ମଧ୍ୟରେ ଉତ୍ସାହ ସେତେ ବଢ଼ୁଥିଲା। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଥିବା ବେଳେ ଅଭିନେତା ରଣବୀର କପୂର ଫିଲ୍ମର 10,000 ଟିକେଟ୍ କିଣିଥିବା କଥା ପୂର୍ବରୁ ଶୁଣାଯାଉଛି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।